ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ ପିଓର ସ୍କିଲ୍ ଟେଷ୍ଟକୁ ନେଇକି ବହୁତ ବଡ଼ ନୋଟିସ୍ଟେ ଆସିଛି। ଆପଣମାନେ ଆଗରୁ ଜାଣିଥିଲେ ପିଓର ସ୍କିଲ୍ ଟେଷ୍ଟ 6 ଅକ୍ଟୋବର 2023ରେ ହେବାର ଥିଲା, କିନ୍ତୁ ସେମାନେ ବି କହିଥିଲେ 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବେ ବି ଆଜି ବହୁତ ପିଲା ଟ୍ରାଏ କରିଥିଲେ, କିନ୍ତୁ ଏବେ ତାଙ୍କର ଗୋଟେ ଅପଡ଼େଟ୍ ଆସିଯାଇଛି ସ୍କିଲ୍ ଟେଷ୍ଟର ପୋଷ୍ଟପୋନମେଣ୍ଟକୁ ନେଇକି। ତ ଆପଣମାନେ ଯେମିତି ଦେଖୁଛନ୍ତି, ହେଡ଼ଲାଇନ୍ସ ମେନସନ୍ କରୁଛନ୍ତି "Practical skill test under basic computer skills for CRE 2023"। ତ ଯେଉଁଟାକି ସେ ପୋଷ୍ଟପୋନ୍ କରିଦେଇଛନ୍ତି ବୋଲି ଏଠି ସେ ମେନସନ୍ କରିଛନ୍ତି, 6 ଅକ୍ଟୋବରରେ ହେବାର ଥିଲା ବୋଲି। ତ କେବେ ଟେଷ୍ଟ ନିଆଯିବ, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ? କାରଣ ଟେଷ୍ଟ ଡେଟ୍ ଆସିଗଲେ ହିଁ ଆପଣ ତା 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସେଇଟା ଆପଣ କେମିତି ଜାଣିବେ ନା, ଆପଣ OSSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠି ଆପଣ ରେଗୁଲାର ବେସିସ୍ରେ ଭିଜିଟ୍ କରି ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ତ ଅପଡ଼େଟେଡ଼ ରହିଲେ ହିଁ ଆପଣ ଜାଣିପାରିବେ କେବେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ତ ଆପଣମାନେ ୱେବସାଇଟ୍କୁ ରେଗୁଲାର ବେସିସ୍ରେ ଫଲୋ କରିବେ। ତ ଇଏ ଥିଲା ଅପଡ଼େଟ୍। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେଇଛନ୍ତି, ସର୍ଟ ଲିଷ୍ଟେଡ଼ ହେଇଛନ୍ତି। Thanks for watching. Best of luck for upcoming government exams. Take care of yourself and your family.